ସରକାର ବାରମ୍ବାର ଦୀର୍ଘ ବର୍ଷ ଧରିକରି ପଶ୍ଚିମ ଓଡ଼ିଶାକେ ଅବହେଳା କରି ଆସୁଛନ୍। ତାର ଜ୍ୱଳନ୍ତ ଉଦାହରଣ ବିଭିନ୍ନ ସମୟରେ ଆମେ ଦେଖବାର୍ ଲାଗି ପାଇଛୁଁ। କିନ୍ତୁ ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରସଙ୍ଗ ହେଉ କିମ୍ବା ମରୁଡ଼ି ପ୍ରସଙ୍ଗ ହେଉ, ସରକାର ବହୁତ ପାତର ଅନ୍ତର କରିଛନ୍। ଆଉ ପଶ୍ଚିମ ଓଡ଼ିଶାକେ ଏବେ ତକ୍ ମରୁଡ଼ି ଘୋଷଣା ନାଇଁ କରବାର୍ ତେଲ 66ଟା ବ୍ଲକ ମରୁଡ଼ି ପ୍ରିପୀଡ଼ିତ ହେଇଥିବାର ସତ୍ତ୍ୱେ, ଦାଦନ ଅଞ୍ଚଳ ହେଇଥିବାର ସତ୍ତ୍ୱେ ସରକାର ନୀରବ ଅଛନ୍। ଅପରପକ୍ଷରେ ବନ୍ୟା ବାତ୍ୟା ହେଲେ ହଜାର ହଜାର କୋଟି ଟଙ୍କାର ପ୍ୟାକେଜ ଦଉଛନ୍, କିନ୍ତୁ ପଶ୍ଚିମ ଓଡ଼ିଶାରେ ଯେତେବେଳେ ମରୁଡ଼ି ପ୍ରସଙ୍ଗ ଆଉଛେ, ସେତେବେଳେ ସରକାର ନୀରବ ଅଛନ୍। ଆର୍ ଗୋଟେ କଥା ରହୁଛେ ଯେ ଆବାସ ଯୋଜନାରେ କେନ୍ଦ୍ର ତରଫରୁ ଆସିଥିବା 8,17,000 ଘର ଖାଲି ଉପକୂଳ ଅଞ୍ଚଳରେ ବାଣ୍ଟି ଦିଆଯାଇଛେ। ପଶ୍ଚିମ ଓଡ଼ିଶା କେବିକେ ଅଞ୍ଚଳକେ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଉଛେ। ସେ ତାର ପ୍ରତିବାଦ ନେଇକରି ନୂଆପଡ଼ାନୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଆମର ପଦଯାତ୍ରା ବାହାରିଛେ। ଆଉ ସରକାରକେ ପଦଯାତ୍ରା ମାଧ୍ୟମରେ ଆମେ ଚେତାଇ ଦେବା ଲାଗି ଚାହୁଁଛୁ ଯେ ପଶ୍ଚିମ ଓଡ଼ିଶାରେ ବି ମଣିଷ ରହୁଛନ୍, ପଶ୍ଚିମ ଓଡ଼ିଶା ବି ଓଡ଼ିଶାର ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଭୂଭାଗ ହେଇକରି ଅଛେ। ସରକାର ଏତେ ପାତର ଅନ୍ତର ବନ୍ଦ କରୁନ୍, ନଚେତ୍ ଓଡ଼ିଶାର ମାନଚିତ୍ରରେ ଲାଲ ଗାର ପଡ଼ବା ଆର୍ ପଶ୍ଚିମ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇକରି ସ୍ୱତନ୍ତ୍ର କୋଶଲ ରାଜ ଗଠନ କରବାର ଦିଗକେ ଆମେ ଆଗକେ ବଢ଼ମୁ।
କାର୍ଯ୍ୟକ୍ରମ ହେଲା ନୂଆପଡ଼ାରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ କୋଶଲ ବାହିରେ ଗୋଟେ ପଦଯାତ୍ରା ଚାଲିଛେ, ଯେନ୍ଥିରେ କି ପୂର୍ବ ଓଡ଼ିଶାର ସରକାର, ଓଡ଼ିଶା ସରକାର ଇନ୍ଦିରା ଆବାସ କ୍ଷେତ୍ରରେ ହେଉ କିମ୍ବା ମରୁଡ଼ି କ୍ଷେତ୍ରରେ ହେଉ କିମ୍ବା ଚାଷୀକେ ସହାୟତା ଦେବାର କ୍ଷେତ୍ରରେ ହେଉ ବୈମାତୃକ ମନୋଭାବ ପୋଷଣ କରି କରି ଅବହେଳା କରିଛନ୍। ତ ତାର ପ୍ରତିବାଦ ଲାଗି ଏଇଟା ଚେତାବନୀ ହିସାବେ ଗୋଟେ ପଦଯାତ୍ରା ଚାଲିଛେ। ସରକାର ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠିକ୍ ହିସାବେ ଯଦି ସମବଣ୍ଟନ ନାଇଁ କରବେ କିମ୍ବା ଚାଷୀମାନଙ୍କୁ ମରୁଡ଼ି ସହାୟତା ନାଇଁ ଦେବେ, ମରୁଡ଼ି ଘୋଷଣା ନାଇଁ କରବେ, ତାହେଲେ ଆଗାମୀ ଦିନକେ ଏଇ ଆନ୍ଦୋଳନ ଆଉ ବ୍ୟାପକ ହେବା ଏବଂ ସ୍ୱତନ୍ତ୍ର କୋଶଲ ରାଜ୍ୟକେ ଏଇଟା ଜନ୍ମ ଦେବା ଏବଂ ଏଟାକେ ଉଲଗୁଲାନ ହେବା।